ସରି ସରି ଆସୁଛି ବର୍ଷ 2025। ପୁରୀକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭକ୍ତଙ୍କ ପ୍ରବଳ ଭିଡ଼। ବର୍ଷର ଶେଷ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲମ୍ବା ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସୁରକ୍ଷାକୁ ନଜରରେ ରଖି ପୁଲିସ ପ୍ରଶାସନ ବି ସଜାଗ ରହିଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ର କୂଳ ସହ ସହରର ପ୍ରମୁଖ ସ୍ଥାନଗୁଡ଼ିକ ରହିଛି ସିସିଟିଭି ନଜରରେ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବେଳାଭୂମିଠୁ ଆରମ୍ଭ କରି ହୋଟେଲ ଗୁଡ଼ିକର ସୁରକ୍ଷାକୁ ଯାଞ୍ଚ କରିଛି ପୁଲିସ।
बहुत अच्छा फील हुआ हम लोगों को। काशी से आए हम लोग। हम लोग को यहाँ पे आके बहुत अच्छा फील हुआ, बहुत अच्छा लगा। जय जगन्नाथ।
20 मिनट, आधी घंटा लगा, बहुत आराम से दर्शन हो गया। कोई हड़बड़ नहीं है, धक्का मुक्की नहीं है। बहुत व्यवस्था इसके लिए बहुत ज़्यादा। बाकी मंदिरों में जाने में धक्का मुक्की बहुत होता है, क्राउड होता है, दब जाते हैं बहुत, लेकिन यहाँ बहुत आराम से स्मूथ जाइए, दर्शन करके बाहर आइए। सब जगह यहाँ गवर्नमेंट ने बहुत अच्छा सेटअप कर रखा है।
ତରଫରୁ ଆମର ସି ବିଚ୍ ଅଞ୍ଚଳ କୁହନ୍ତୁ, ରାମଚଣ୍ଡୀ, ଚନ୍ଦ୍ରଭାଗା, ସବୁ ଜାଗାରେ ଆମେ ଆଲର୍ଟନେସ୍ରେ ରହିବୁ। ଆଉ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଜିରୋ ଟଲରେନ୍ସ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ କଣ୍ଟ୍ରୋଲ ରୁମ୍ ଆମର ଆକ୍ଟିଭ ରହିବ। 112ରେ ଯେତେ ବି କଲ୍ ଆସିବ, ସବୁ ଆମେ ଇମିଡ଼ିଏଟଲି ରିସିଭ୍ କରିବୁ। ପେଟ୍ରୋଲିଂ ଗାଡ଼ିର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ସବୁକିଛି ସୁରୁଖୁରୁରେ ଚାଲିଛି। ଆଜି ଏବଂ କାଲି ପାଇଁ ଭିତର କାଠ ଦର୍ଶନ ବାତିଲ କରାଯାଇଛି। ଆସନ୍ତାକାଲି ନବବର୍ଷରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଆଜି ରାତି 11ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସରିବା ପରେ ପହୁଡ଼ ହେବ। ପହିଲି ଭୋଗ ନୀତିକାନ୍ତି ଅନୁଯାୟୀ ରାତି 2ଟା ପରେ ପହୁଡ଼ ଖୋଲିବା ପରେ ଆରମ୍ଭ ହେବ ସାଧାରଣ ଦର୍ଶନ।
ସମସ୍ତ ନୀତି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିକିରି ମଇଲମ ହେବାକୁ ପାଳିଆ ଗଲେଣି। ମଇଲମ ସରିଲା ପରେ ଭଣ ପଛ ଭୋଗମଣ୍ଡପ ହେବ। ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଭିତର କାଠ ଦର୍ଶନ ଆଜି ଏବଂ କାଲି ସସ୍ପେଣ୍ଡ କରାଯାଇଛି। ଆଗାମୀ କାଲି ଏକମୁଖୀ ରାସ୍ତା ହେବ। କେବଳ ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରିପାରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ମନ୍ଦିରରୁ ବାହାରକୁ ବାହାର ପାରିବେ।
ରାତି 11ଟାରେ ଯଦି ମହାପ୍ରଭୁ ଶୟନ କରିବେ, ରାତି 1 ବା 1:30 ସୁଦ୍ଧା ଦ୍ୱାର ଫିଟିକିରି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷ ହୋମ, ଗୋପାଳ ବଲ୍ଲଭ, ପହିଲି ଭୋଗ, ସକାଳ ଧୂପ, ଏଇଭଳି ଭାବରେ ନୀତିକାନ୍ତି ଯେତେବେଳେ ଚାଲିବ, ହେଲେ ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ଆସିକିରି ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ କରି ବାକି ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କୌଣସି ଭିଆଇପି ମାନଙ୍କୁ ଗଳା ବାଟରେ ପ୍ରବେଶ କରିବାର ସୁଯୋଗ ଦିଆଯିବନି।
ପୁରୁଣା ବର୍ଷ ସରିଆସୁଥିବା ବେଳେ ନୂଆ ବର୍ଷକୁ ସ୍ୱାଗତ ଲାଗି ସଭିଏଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।